Welcome dear students. ଆଜି ଆମେ ପଞ୍ଚମ ଶ୍ରେଣୀ ମାଇ ଇଂଲିଶ ବୁକ୍ର ପେଜ୍ ନମ୍ବର 10ରେ ଥିବା ଲେସନ୍ 4 The Little Round Bun 3 ପାଠଟିକୁ ପଢ଼ିବା ଏବଂ ଏହାର ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ପୂର୍ବ ଭିଡ଼ିଓମାନଙ୍କରେ ଆମେ The Little Round Bun 1 ଓ 2 ପଢ଼ିଛୁ। ତ ସେଥିରେ ଆମେ ଦେଖିଲେ ଯେ ପ୍ରଥମେ ଲିଟିଲ୍ ରାଉଣ୍ଡ ବନ୍ ଗୋଟିଏ ରେବିଟ୍କୁ ଭେଟିଲା, ବୁଝିଲା, ରେବିଟ୍। ତାପରେ ସେ ଗୋଟେ ଉଫ୍, WOLF, ଉଫ୍କୁ ଭେଟିଲା। ତାପରେ ବିୟର, ବୁଝିଲା, ଗୋଟେ ଭାଲୁକୁ ଭେଟିଲା, ବୁଝିଲା। ତ ଆଜି ଯେଉଁ ଆମେ ଆଲୋଚନା କରିବା ଦ ଲିଟିଲ୍ ରାଉଣ୍ଡ ବନ୍ 3, ଏଥିରେ ଲିଟିଲ୍ ରାଉଣ୍ଡ ବନ୍ ଗୋଟିଏ ଫକ୍ସ ମାନେ ଗୋଟିଏ ବିଲୁଆକୁ ଭେଟିଲା, ବୁଝିଲା। ତ ଦେଖ, By and by the little round bun met a fox. By and by ମାନେ ଏଇ ଭିତରେ, the little round bun met a fox, ଗୋଟିଏ ଫକ୍ସକୁ ସେ ଭେଟିଲା। ତାପରେ "Stop, little round bun," said the fox. Stop, stop ମାନେ ଅଟକି ଯା। Little round bun, said the fox. Fox କହିଲା, "I am going to eat you up. I am going to eat you up" ମାନେ ମୁଁ ତୋତେ ଖାଇଦେବି, ମୁଁ ତୋତେ ଖାଇବି। "Don't do that," said the bun. ତ ବନ୍ କ'ଣ କହିଲା? "Don't do that. I am going to sing you a little song." ମୁଁ ତୋ ପାଇଁ ଗୋଟିଏ ଲିଟିଲ୍ ସଙ୍ଗ, ଗୋଟେ ଗୀତ ଗାଇଦେବି, ବୁଝିଲା। ପିଲାମାନେ, ଏଭଳିଆ ବନ୍ ରେବିଟ୍, ଉଫ୍ ଏବଂ ବିୟରକୁ ମଧ୍ୟ କହିଥିଲା। And he sang the song. ଏବଂ ସେ ଯେଉଁ ଗୀତ ଗାଏ, "Taken out of flour box, made into a dough", ଯେଉଁ ଗୀତଟା ଗାଏ, ସେ ଗୀତ ପୁଣି ସେ ଗାଇଲା, ବୁଝିଲା। The fox said, "Oh, what a pretty little song! What a pretty little song!" କେତେ ସୁନ୍ଦର, ପ୍ରେଟି ମାନେ ସୁନ୍ଦର, କେତେ ସୁନ୍ଦର ଗୀତ, ଲିଟିଲ୍ ମାନେ ଛୋଟ, କେତେ ଗୋଟେ ଛୋଟ ସୁନ୍ଦର ଗୀତ। "Only I am afraid I don't hear well." Only କେବଳ, I am afraid I don't hear well, କେବଳ ମୁଁ ବୁଝିପାରିଲି ନାହିଁ। ହିୟର୍ ମାନେ ଶୁଣିପାରିଲି ନାହିଁ। ହିୟର୍ ମାନେ କ'ଣ? ଶୁଣିବା। ତ ୱେଲ୍, ୱେଲ୍ ମାନେ ମୁଁ ଭଲ କରି ଶୁଣିପାରିଲି ନାହିଁ। "Do hop on to my nose, pretty bun, and sing the song again, please." Do hop on to my nose. Nose ମାନେ ନାକ, ନୋଜ୍ ମାନେ ନାକ। ତ ସେ କ'ଣ କହୁଛି? ଡୁ ହପ୍, ହପ୍ ମାନେ ଜମ୍ପ, ମାନେ ଡେଇଁବା। ତ do hop on to my nose, ମୋ ନାକ ପାଖକୁ ତୁ ଡେଇଁକି ପଲେଇଆ, pretty bun, and sing the song again. ଏବଂ ସିଙ୍ଗ ଦ ସଙ୍ଗ, ସେ ଗୀତକୁ ତୁ ଏଗେନ୍ ମାନେ ପୁଣି ଥରେ ତୁ ଗା, ପ୍ଲିଜ୍ ମାନେ ଦୟାକରି। ମାନେ ଫକ୍ସ ବନ୍କୁ ରିକ୍ୱେଷ୍ଟ କଲା, ଅନୁରୋଧ କଲା ଯେ ତୁ ମୋ ନାକ ପାଖକୁ ଆସିକି ପୁଣି ଆଉ ଥରେ ଗା, ବହୁତ ସୁନ୍ଦର ଗୀତ ହେଇଛି। The little round bun jumped on to the tip of the fox nose. ତ ଦେଖ, the little round bun jumped, ଡେଇଁ ପଡ଼ିଲା, on to the tip of the fox nose. Fox nose ମାନେ ଫକ୍ସର ନୋଜ୍, ଫକ୍ସ ବା ବିଲୁଆର ନାକ, ବିଲୁଆର ନାକର ଟିପ୍ ମାନେ ଶୀର୍ଷକୁ ସେ ଜମ୍ପ ମାନେ ଡେଇଁକି ପଳେଇ ଆସିଲା। And sang the song again, ଏବଂ ସେ ଗୀତକୁ ସେ ପୁଣି ଗାଇଲା, ବୁଝିଲା। "Thank you, little pretty round bun," said the fox. Thank you, ବହୁତ ଧନ୍ୟବାଦ, ତୋତେ ଧନ୍ୟବାଦ। "Thank you, little pretty round bun," said the fox. Fox କ'ଣ କହିଲା? Thank you, ତୋତେ ଧନ୍ୟବାଦ। "It's a lovely song indeed." ପ୍ରକୃତ, ଇନଡିଡ୍, ଇନଡିଡ୍ ମାନେ ପ୍ରକୃତରେ। It's a lovely song, ଏଇଟା ଗୋଟେ ବହୁତ ସୁନ୍ଦର, ଲଭଲି ବା ପ୍ରେଟି, ବହୁତ ସୁନ୍ଦର ଗୀତ। "Do hop on to my tongue and sing it once again for the last time." Do hop on to my tongue, ତୁ ମୋ ଜିଭକୁ ଡେଇଁଆ, ଟଙ୍ଗ ମାନେ ଜିଭ, ବୁଝିଲା। ତ ଡୁ ହପ୍ ମାନେ ଡେଇଁଆ, and sing it once again, ପୁଣି ଥରେ ଗା, ମୋ ଜିଭରେ ବସିକି ଗା, ଫର୍ the last time, ଶେଷ ଥର ପାଇଁ, ବୁଝିହେଉଛି। ତ ପିଲାମାନେ, ଆମେ ଜାଣୁଛୁ ଫକ୍ସ କ୍ଲେଭର, ତେଣୁ ସେ ତାକୁ ଖାଇବା ପାଇଁ କେମିତି ଚାଲାକ ମାନେ ବୁଦ୍ଧି କରୁଛି ଦେଖ, ବୁଝିଲା। କିନ୍ତୁ ବନ୍ ଯେହେତୁ ସିମ୍ପୁଲ ଏବଂ ଇନୋସେଣ୍ଟ, ନିରୀହ, ସରଳ, ସେ ବୁଝିପାରୁନି ଏବଂ ସେ ବିଲୁଆ କଥାରେ ପଡ଼ି ତା ଟଙ୍ଗ ପାଖକୁ ମଧ୍ୟ ସେ ଯାଉଛି। ଦେଖ, Little round bun jumped on to the fox tongue. Little round bun କ'ଣ କଲା? ଜମ୍ପড, ଡେଇଁ ପଡ଼ିଲା, on to the fox tongue, ଫକ୍ସର ଟଙ୍ଗ ବା ସେ ବିଲୁଆର ଟଙ୍ଗ, ଜିଭ ପାଖକୁ ବା ଜିଭରେ ଯାଇ ଠିଆ ହେଲା, ଜମ୍ପ ଡେଇକି ଗଲା, ଆଣ୍ଡ ସ୍ନାପ୍, ଏବଂ ସେଠାରେ ସେ ସ୍ନାପ୍, ସ୍ନାପ୍ ମାନେ କ'ଣ? ବ୍ରେକ୍ ସଡନଲି, ମାନେ ହଠାତ୍ ଭାଙ୍ଗିଗଲା, ମାନେ ସେ ଫକ୍ସ ତାକୁ ଚୋବେଇ ଦେଲା, ବୁଝୁଛି। ସ୍ନାପ୍, ସ୍ନାପ୍ କାହିଁକି କ୍ୟାପିଟାଲ ଲେଖାଯାଇଛି? ମାନେ ଏଠାରେ ବନ୍ ତାମାନେ ଡାଏଟ୍ ମାନେ ମରିଗଲା, ବୁଝିହେଉଛି। ତେଣୁ ଲେଖକ ଆମକୁ ଆଶ୍ଚର୍ଯ୍ୟ ବା ବିସ୍ମୟ କରିବା ପାଇଁ କ୍ୟାପିଟାଲ ଲେଟରରେ ସ୍ନାପ୍ ଲେଖିଛନ୍ତି, ବୁଝିହେଉଛି। ମାନେ ସେ ବନ୍ ମରିଗଲା ସେଇଠି। ଦ ଫକ୍ସ ସ୍ୱାଲୋଡ୍, ମାନେ ଫକ୍ସ ତାକୁ ସ୍ୱାଲୋ ମାନେ ଗିଲିଦେଲା, It off and it was the last, ଏବଂ ଲାଷ୍ଟ ହେଇଗଲା ବା ଶେଷ ହେଇଗଲା। ବୁଝିହେଉଛି? No one saw the little round bun ever after. ଏବଂ ସେଦିନଠାରୁ ନୋ ୱାନ୍ କେହି, saw the little round bun, ସେ ଲିଟିଲ୍ ରାଉଣ୍ଡ ବନ୍କୁ କେହି ଦେଖିପାରିଲେ ନାହିଁ, ଏଭର୍ ଆଫ୍ଟର ତାପରେ। ବୁଝିହେଉଛି? କାହିଁକି ଫକ୍ସ ତାକୁ ଚୋବେଇକି ଖାଇଦେଲା। ବୁଝିଲା? ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଲୋଚନା କରିବା। ନମ୍ବର 1 ହେଲା ଦେଖ, Whom did the bun meet finally? Finally ମାନେ ହେଉଛି ଶେଷରେ ବନ୍ କାହାକୁ ଭେଟିଲା? ତ ଦେଖ, ଆମେ ଆଲୋଚନା କଲେ ଶେଷରେ ବନ୍ ଗୋଟିଏ ଫକ୍ସକୁ ଭେଟିଲା। ବୁଝିଲା? ଗୋଟିଏ ଫକ୍ସ ଭେଟିଲା। ତ ଆମେ କ'ଣ ଲେଖିବା? ଦେଖ, ଏଠି ଲେଖା ହେଇଛି "The bun met a fox finally." ବୁଝିଲା? ତ ଦେଖ ପିଲାମାନେ, did ଥିବ ଏବଂ ମିଟ୍ ଯଦି ଥିବ, ତମେ ମିଟ୍ର ସେକେଣ୍ଡ ଫର୍ମ ମେଟ୍। ବୁଝିଲା? ତ "The bun met a fox finally." ବୁଝିଲା? ଏଇଭଳିଆ ଲେଖିବ। ତାର ସେକେଣ୍ଡ କ୍ୱେଶ୍ଚନ୍ ଦେଖ, The bun sang the song to the fox. Bun fox ପାଇଁ ଗୀତ ଗାଇଲା। But the fox said that he could not hear well. କିନ୍ତୁ ଫକ୍ସ କହିଲା ଯେ ମୁଁ ଭଲ ଭାବରେ ଶୁଣିପାରିଲି ନାହିଁ। Is it true? ଏଇଟା ସତ କି? ସେ ଶୁଣିପାରିଲା ନାହିଁ ସତ କି? Or is he telling a lie? ବା ସେ ମିଛ କହୁଥିଲା ବା ମିଛ କହୁଛି? ତ ସେ ଏଇଟା ସତ ନୁହଁ। ବୁଝିଲା? ସେ ଆକ୍ଚୁଆଲି ଶୁଣିପାରୁଥିଲା, କିନ୍ତୁ ଯେହେତୁ ସେ ଖାଇବା ପାଇଁ ଚାହୁଁଥିଲା ସେ ବନ୍କୁ, ତେଣୁ ସେ କହିଲା ଯେ ମୁଁ ଶୁଣିପାରୁ ନାହିଁ। ତେଣୁ ସେ ଲାଏ, ଲାଏ ମାନେ ମିଛ କହୁଥିଲା। ତ ଆମେ କ'ଣ ଆନ୍ସର୍ ଲେଖିବା? The bun sang the song to the fox, ଗୀତ ଗାଇଲା, but the fox said that he could not hear well. ସେ ଶୁଣିପାରିଲା ନାହିଁ। It is not true. ଏଇଟା ସତ ନୁହେଁ। He is telling a lie. ସେ ମିଛ କହୁଛି। ଏଭଳି ଆମେ ଲେଖିବା। ବୁଝିଲା? ତାପରେ number 3, The fox told a lie. Why? Fox lie, lie ମାନେ ମିଛ। ମିଛ କହିଲା ଫକ୍ସ। କାହିଁକି ସେ ମିଛ କହିଲା? କାରଣ ସେ ବନ୍କୁ ଖାଇବା ପାଇଁ ଚାହୁଁଥିଲା। ବୁଝିହେଉଛି? ତ ଆମେ କ'ଣ ଲେଖିବା? ତ ଦେଖ, ଆମେ ଲେଖିବା number 3, The fox told a lie because, ମାନେ ଫକ୍ସ ଗୋଟେ ମିଛ କହିଲା, because କାରଣ, he wanted the bun to come closer to him so that he can eat the bun. He wanted the bun ମାନେ ସେ ଚାହୁଁଥିଲା ଯେ bun to come closer to him, ଯେ ତା ପାଖକୁ ସେ ଆସୁ, ବନ୍ ତା ପାଖକୁ, କ୍ଲୋଜର ମାନେ ପାଖକୁ ଆସୁ, ସୋ that ଯେପରିକି, he can eat the bun, ଯେପରି ସେ ତାକୁ ଖାଇପାରିବ। ଇଟ୍ ମାନେ ଖାଇବା। ସେ ଯେହେତୁ ଖାଇପାରିବ, ସେଥିପାଇଁ ସେ ମିଛ ବାରମ୍ବାର କହୁଥିଲା ଏବଂ ଯେପରି ସେ ପାଖକୁ ଆସିବ ସେଭଳିଆ ସେ କହୁଥିଲା। ବୁଝିଲା? Number 4, Did the bun know that the fox told a lie? Did the bun know, know ମାନେ ଜାଣିବା, ବନ୍ ଜାଣିଲା କି that the fox told a lie, ଯେ ଫକ୍ସ ଲାଏ କହୁଛି ବା ମିଛ କହୁଛି? ସେ ହୁଏ ସେ କାହିଁକି ମାନେ ଜାଣିପାରିଲା ବା ଜାଣିପାରିଲା ନାହିଁ? ବୁଝିଲା? ତ ଦେଖ answer, No, the bun did not know that the fox told a lie. ମାନେ ବନ୍ ଜାଣିପାରିଲା ନାହିଁ ଯେ ଫକ୍ସ ଟୋଲ୍ଡ ଏ ଲାଏ ମାନେ ସେ ମିଛ କହୁଛି। ଫକ୍ସ ମିଛ କହୁଛି ଜାଣିପାରିଲା ନାହିଁ। କାରଣ, because ମାନେ କାରଣ, the bun was very simple, ଯେ ବନ୍ ବହୁତ ସରଳ ଥିଲା, ଆଣ୍ଡ ଇନୋସେଣ୍ଟ, ସେ ନିରୀହ ଥିଲା। ସେ ଏତେ ଛନ୍ଦ ମନ୍ଦ ଜାଣିପାରୁନଥିଲା। ବୁଝିଲା? ମାନେ ଫକ୍ସର ଚାଲକୁ ସେ ବୁଝିପାରିଲା ନାହିଁ। ତାପରେ ନମ୍ବର 5 ଦେଖ, Why did the fox say, "Sing it once again for the last time"? Why did the fox say, fox କାହିଁକି କହିଥିଲା "Sing it once again", ପୁଣି ଥରେ ଗା, ଫର୍ the last time, ଶେଷ ଥର ପାଇଁ ପୁଣି ଥରେ ଗା? କାହିଁକି ସେ କହିଲା? କାରଣ ତାକୁ ସେ ଖାଇଦେବ ବୋଲି ଜାଣିଥିଲା। ବୁଝିଲା? ଖାଇବା ପାଇଁ। ବୁଝିହେଉଛି? ତ ଆମେ ଲେଖିଲେ, The fox said, "Sing it once again for the last time", ଶେଷ ଥର ପାଇଁ ଗା, because he wanted the bun to come closer, ମାନେ ସେ ପାଖକୁ ଆସୁ, so that he can eat the bun, ଏବଂ ସେ ଯେପରି ତାକୁ ଖାଇଦେବ, ଏଥିପାଇଁ ସେ ପୁଣି ଥରେ ତାକୁ ଗାଇବା ପାଇଁ ସେ କହିଥିଲା। ବୁଝିପାରୁଛ? Number 6, What does snap mean? Why is it all in capitals? ସ୍ନାପ୍ର ଅର୍ଥ କ'ଣ? କାହିଁକି ଏହାକୁ କ୍ୟାପିଟାଲ ଲେଖାଯାଇଛି? ତ ଦେଖ, Snap means to break suddenly, ହଠାତ୍ ଭାଙ୍ଗିଯିବା। ମାନେ ଯେତେବେଳେ ବନ୍ ଯାଇକି ଫକ୍ସର ଟଙ୍ଗରେ ବସିଲା, ସେତେବେଳେ ଫକ୍ସ ତାକୁ ଚୋବେଇ ଦେଲା। ତ ବ୍ରେକ୍ ସଡନଲି ମାନେ ବନ୍ ହଠାତ୍ ଭାଙ୍ଗିଗଲା, ବ୍ରେକ୍, ତ ତାକୁ କୁହାଯାଏ ସ୍ନାପ୍। ବୁଝିଲା? କାହିଁକି କ୍ୟାପିଟାଲ ଲେଖାଯାଇଛି? At this time the bun died. ଏହି ସମୟରେ ସେ ବନ୍ଟା ମରିଗଲା। ଡାଏଟ୍ ମାନେ ସେ ଶେଷ ହେଇଗଲା, ଲାଷ୍ଟ ହେଇଗଲା, ମରିଗଲା। ସୋ ଫର୍ ଏକ୍ସକ୍ଲାମେସନ୍, ତେଣୁ ବିସ୍ମୟ ସୂଚକ ପ୍ରକାଶ କରିବା ପାଇଁ ବା ଆଶ୍ଚର୍ଯ୍ୟ ସୂଚକ ପ୍ରକାଶ କରିବା ପାଇଁ ବା ଆଶ୍ଚର୍ଯ୍ୟାନ୍ୱିତ କରିବା ପାଇଁ ଲେଖକ ଏହାକୁ କ୍ୟାପିଟାଲ କରିଛନ୍ତି। It is in capital. ତେଣୁ ଏହାକୁ କ୍ୟାପିଟାଲ ବା ବଡ଼ ଅକ୍ଷରରେ ଲେଖାଯାଇଛି। ବୁଝିଲା?
ତ ପିଲାମାନେ, ଅନ୍ୟ ପ୍ରଶ୍ନ ଗୁଡ଼ିକ ଆସନ୍ତା ଭିଡ଼ିଓରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।